ନା, ମୁଁ ଆଶା କରୁଛି ମୋ ପିଅସ ଆଗ କଲିଜା ଦେଖେଇଦବ ଯଦି ମତେ ଗୁଳି ଫୁଳି ହବ। ତାପରେ ମୋର ସେଥିରେ ଖାତିରି ନାହିଁ। ମୁଁ ଯୋଉଠି ଓହ୍ଲେଇବି, ଜଗନ୍ନାଥଙ୍କ କୃପାରୁ, ସେଇ ଆଲ୍ଲା ଯୀଶୁ ବୁଦ୍ଧଙ୍କ କୃପାରୁ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଭିତରେ ପବ୍ଲିକ 90 ଭାଗ ମୋ ପରେ ବାହାରିବେ। ତା ମନ ଟିକେ ପିତା ହେଇଯାଇଛି, ଏ ଗାଣ୍ଡିକି କଚି ଦବ ତଳୁ। ତେଣୁ ସେ ସେଇଠି ଟିକେ ମନ ଖୁସି ହେଇଯାଇଛି। କୋରାପୁଟକୁ ଏତେ ଟଙ୍କା ଦିଆଯାଇଛି ଆଉ ୟୁନିଭର୍ସିଟିଟା କରିଦିଆଗଲା। ସେଠି ପାଗଳ ହେଇକି ଜୋରରେ କହିଦେଇଛି ଜିନ୍ଦାବାଦ, ଆଉ ପାଣ୍ଡିଆନକୁ କହିଦେଇଛି ଜିନ୍ଦାବାଦ। ଏଇଆ ତ ହେଇଛି କଥା। ଆଉ ଏଗୁଡ଼ାକ ପାଣିର ଗାର। ଏସବୁ ଯୋଉ ଷ୍ଟେଟମେଣ୍ଟ ପାଣିର ଗାର। ଇଏ ସେ ତାଙ୍କ ଘରୁ ଦେଇଦେଲେ, ତାଙ୍କ ପେଡ଼ିରୁ ଦେଇଦେଲେ। ଏ ଗରିବୀ ଜନସାଧାରଣ ପଇସା, ତାଙ୍କର ହକ୍, ବାକୱାର୍ଡ ଷ୍ଟେଟ କୋରାପୁଟ କରିବା ପାଇଁ ତାଙ୍କର ହକ୍, ୟୁନିଭର୍ସିଟି କରିବା କଥା।
କଂଗ୍ରେସ ନେତା ମଞ୍ଚ ଉପରେ ଜିନ୍ଦାବାଦ କହିବେ ଆଉ ମିଡିଆ ଆଗରେ ନିନ୍ଦା କରିବେ?
ନାଇଁ, ମଞ୍ଚା ଉପରେ ଜିନ୍ଦାବାଦ କରିବାଟା ଠିକ। ଆମେ ଗୋଟେ ଦଳ ଲୋକ, କି କଥା, ଯାହା କରିଛି ଦଳ ଆମକୁ ନା, ଆଉ ଆମେ ଦଳ ପାଇଁ ନା, ଆଉ ଆମେ ଗୋଟେ ଦଳର ରହି ମଞ୍ଚାରେ ମାନେ ଭୋଳ ହେଇକି ଜିନ୍ଦାବାଦ କରିବା, ଏଇଟା ମୁଁ ସେତେ ପସନ୍ଦ କରେ।